ଟିଟି ଓଡ଼ିଆରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଏବେ ଆପଣମାନଙ୍କର ଯେଉଁ ଇମୋଜି ହ୍ୱାଟ୍ସଆପ୍ରେ ସେଣ୍ଡ କରୁଥିବେ ନା, ତ ସେ ଇମୋଜି ଏବେ ଯାହାକି ଆପଣଙ୍କ ସହିତ କଥା ହେବ। ହଁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଝଟକା ନିଶ୍ଚୟ ଲାଗିଥିବ, କାହିଁକିନା ମୋତେ ବି ଲାଗିଥିଲା ଯେତେବେଳେ ମୁଁ ଏଇ ଇମୋଜିକୁ ଡାଉନଲୋଡ୍ କରି ଦେଖିଲି। ତ ଯାହାକି ଆପଣମାନେ ବିଶ୍ୱାସ କରିପାରିବେନି ସେ ଯାହାକି ଏମିତି କଥା ହେବ। ତ ଦେଖିପାରୁଥିବେ, ଏଇଭଳି ଭାବରେ ଆପଣମାନଙ୍କ ସାମ୍ନାରେ ଯାହାକି ଇମୋଜି ମୁଁ ଦେଖାଇ ଦେଉଛି। ତ ଦେଖିପାରୁଥିବେ କେଉଁଭଳି ଷ୍ଟାଇଲରେ ଇମୋଜି ଆପଣମାନଙ୍କ ସହିତ କଥା ହେଉଛି, କି ନୂଆ ନୂଆ ଷ୍ଟାଇଲରେ ଆପଣମାନେ ଯାହା ବି ଚାହିଁବେ ମନପସନ୍ଦର ସେଇଭଳି ଭାବରେ ଇମୋଜି ଆପଣମାନଙ୍କ ସହିତ କଥା ହେବ, ସବୁକିଛି କରି ଦେଖାଇବ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ରହିଛନ୍ତି ଏଇଭଳି ଇମୋଜି ନିଜ ମୋବାଇଲ ଫୋନରେ ଯାହାକି ସାଙ୍ଗମାନଙ୍କୁ ସେଆର କରିବେ, ହ୍ୱାଟ୍ସଆପ୍ ହେଉ, ଫେସବୁକ୍ ହେଉ, ଯେକୌଣସି ସୋସିଆଲ ମିଡ଼ିଆ ହେଉ, ଯଦି ଆପଣମାନେ ଚାହୁଁଛନ୍ତି ସାଙ୍ଗମାନଙ୍କ ସହିତ ଏଇଭଳି ନୂଆ ଇମୋଜି ସେୟାର କରିବା ପାଇଁ, ତ ନିଶ୍ଚୟ ଆଜିର ଭିଡ଼ିଓକୁ ଆପଣମାନଙ୍କୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ। ମୁଁ ଆପଣମାନଙ୍କୁ ଏହାର ଟେକ୍ନିକ୍ ଭିଡ଼ିଓ ଯାହାକି ଦେଖେଇବି, କେମିତି ଆପଣମାନେ ଏଇଭଳି ଇମୋଜି ସେଟ୍ କରିବେ ନିଜ ହ୍ୱାଟ୍ସଆପ୍ରେ କିମ୍ବା ନିଜ ସୋସିଆଲ ସାଇଟ୍ ଫେସବୁକ୍ ହେଉ, ଯେମିତିକି କହିଥିଲି ଯେକୌଣସି ସାଇଟ୍ ହେଉ, କେମିତି ଆପଣମାନେ ସେଣ୍ଡ କରିବେ। ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ସର୍ବପ୍ରଥମେ ଓପେନ୍ କରି ତ ପ୍ରଥମେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ, ଆପଣମାନଙ୍କୁ ଏହି ଆପ୍ଲିକେସନକୁ ଡାଉନଲୋଡ୍ କରିବା ପାଇଁ ପ୍ଲେ ଷ୍ଟୋର ପଡ଼ିବ। ତ କେମିତି ଡାଉନଲୋଡ୍ କରିବେ ମୁଁ ଆପଣମାନଙ୍କୁ ଶେଷରେ ଜଣାଇବି। ପ୍ରଥମେ ଆପଣମାନଙ୍କୁ ଦେଖାଇ ଦେଉଛି ଏଠି କ'ଣ କ'ଣ ସେଟିଂ ଗୁଡ଼ିକ ରହିଛି ଆଉ ଆପଣମାନଙ୍କୁ କେମିତି ଏହିସବୁ ଇମୋଜି ମୋବାଇଲ ଫୋନରେ ମିଳିଯିବ। ସୁବିଧା ଉପରେ ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ ଏଠି ବହୁତ ଗୁଡ଼ିଏ କ୍ୟାଟେଗୋରୀ ରହିଛି ମଧ୍ୟ ଫ୍ରେଣ୍ଡସ୍। ତ ଆପଣମାନେ ଦେଖିପାରୁଥିବେ ଏଙ୍ଗ୍ରି କ୍ୟାଟେଗୋରୀ ଆମେ ନେଇନେବୁ। ତ ଏଙ୍ଗ୍ରି କ୍ୟାଟେଗୋରୀ ଉପରେ କ୍ଲିକ୍ କରାଇଦେବେ ପ୍ରଥମେ। ଯେମିତିକି କ୍ଲିକ୍ କରିଦେବେ, ଏଡ୍ ଆସିବ, ଏଡ୍କୁ କଟ୍ କରିଦେବେ। ଯେମିତି କଟ୍ କରାଇଦେବେ, ଏଠି ଆପଣମାନଙ୍କ ସାମ୍ନାରେ ଦେଖିପାରୁଥିବେ ଏଙ୍ଗ୍ରି କିଛି ଇମୋଜି ରହିଛି। ଏଠି ଆପଣମାନଙ୍କୁ ଦେଖିପାରୁଥିବେ ପ୍ଲେ ବଟନ୍ ରହିଛି, ତା ଉପରେ କ୍ଲିକ୍ କରିଦେବେ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆପଣମାନେ ଯେତେବେଳେ ଆପଣମାନଙ୍କ ସାଙ୍ଗକୁ ପଠେଇବେ ନା, ଦେଖନ୍ତୁ ଆଉ ଗୋଟେ ଦେଖେଇ ଦେଉଛି, ସେ ନିଶ୍ଚୟ ଦେଖି ପାଗଳ ହେଇଯିବେ, କାହିଁକିନା ଇଏ ପୁରା ନୂଆ ଷ୍ଟାଇଲରେ ଇମୋଜି ସେଟିଂ ଯାହାକି ଆପଣମାନଙ୍କୁ ଏତେ ପର୍ଯ୍ୟନ୍ତ କେହି ବି ଯାହାକି ଜାଣିନଥିବେ। ପ୍ରଥମେ ଆପଣମାନେ ହିଁ ଟ୍ରାଏ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ସେମାନେ ପାଗଳ ହେଇ ଆପଣମାନଙ୍କୁ ପଚାରିବେ କି ଭାଇ ଇଏ କେମିତି କଲ ଆଉ କେଉଁଠୁ ଏ ଆପ୍ଲିକେସନ୍ ପାଇଲ, ଏଇ ଇମୋଜି କେଉଁଠୁ ପାଇଲ। ତ ନିଶ୍ଚୟ ଜାଣି ରଖନ୍ତୁ। ତା ପାଇଁ ଆପଣମାନଙ୍କୁ ଯେମିତି କହିଲି ପ୍ଲେ ଷ୍ଟୋର କେମିତି ଡାଉନଲୋଡ୍ କରିବେ ମୁଁ ଆପଣମାନଙ୍କୁ ଦେଖେଇବି। ତାପରେ ଦେଖେଇ ଦେଉଛି ସବୁଗୁଡ଼ିକ ଇମୋଜି କି ଓପନ୍ କରି। ତ ଦେଖିପାରୁଥିବେ ଗୋଟିଏ ଇମୋଜି ଉପରେ କ୍ଲିକ୍ କରିଦେଲି। ଏଇଭଳି ଭାବରେ ଆପଣମାନେ ଯଦି ଚାହୁଁଛନ୍ତି ସାଙ୍ଗମାନଙ୍କୁ ସେୟାର କରିବା ପାଇଁ, ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଫ୍ରେଣ୍ଡସ୍, ଆପଣମାନଙ୍କ ସାମ୍ନାରେ ହିଁ ସବୁ କିଛି ଦେଖାଉଛି, ବହୁତ ଗୁଡ଼ିଏ ରହିଛି। ତ ଦେଖନ୍ତୁ ଏଇଭଳି ଭାବରେ ଯଦି ଆପଣମାନେ ତାଳି ପଠାଇବା ପାଇଁ ଚାହୁଁଛନ୍ତି ସାଙ୍ଗମାନଙ୍କୁ ଇମୋଜି ତାଳି, ତ ତା ଉପରେ କ୍ଲିକ୍ କରି ଦେଖେଇଦେଲି। ଏବେ ତା ଉପରେ ଇମୋଜି ଯେଉଁ ଇମେଜ୍ ରହିଛି, ଇମେଜ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏଠି ଦେଖିପାରୁଥିବେ ସବୁଗୁଡ଼ିକ ସିଷ୍ଟମ୍ ରହିଛି। ଆପଣମାନଙ୍କ ପାଖରେ ଯଦି ହ୍ୱାଟ୍ସଆପ୍ ରହିଛି ହ୍ୱାଟ୍ସଆପ୍ରେ ପଠାଇ ପାରିବେ, ୱେବସାଇଟ୍ ରହିଛି ତା ସହିତ ପଠାଇ ପାରିବେ, ଟେଲିଗ୍ରାମରେ ପଠାଇ ପାରିବେ, ସ୍କାଇପ୍ରେ ପଠାଇ ପାରିବେ, ଲାଇନ୍ରେ ପଠାଇ ପାରିବେ, ଇନଷ୍ଟାଗ୍ରାମ ରହିଛି, ତାପରେ ହାଇକ୍ ରହିଛି, ଆଉ ମେସେଜ୍ ମଧ୍ୟ ରହିଛି, ଫେସବୁକ୍ ରହିଛି, ମେସେଞ୍ଜର ରହିଛି, ଟ୍ୱିଟର ରହିଛି, ଭିଡ଼ିଓ ରହିଛି, ଇମେଲ୍ ରହିଛି, ମେସେଜ୍ ରହିଛି, ଜିମେଲ୍ ରହିଛି, ସବୁ କିଛି ଏଠି ଦିଆଯାଇଛି। ତ କେମିତି ପଠାଇବେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ହ୍ୱାଟ୍ସଆପ୍ ଉପରେ ପ୍ରଥମେ କ୍ଲିକ୍ କରେଇ ନେଉଛି। ଏମିତିକି କ୍ଲିକ୍ କରେଇ ନେବେ ତ ଏଠି ଦେଖିପାରୁଥିବେ ଗୋଟିଏ ଚ୍ୟାନେଲ୍ ଲିଙ୍କ ଉପରେ କ୍ଲିକ୍ କରି ପଠାଇ ଦେଉଛି ଆପଣଙ୍କ ସାମ୍ନାରେ। ତ ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ ଯାହାକି ଏବେ କ୍ଲିକ୍ କରେଇ ନେଲି, ଯାହା ବି ଲେଖିବା କଥା ତଳେ ଏ କଣ୍ଟ୍ରୋଲ ଲେଖିପାରିବେ। ଯେମିତିକି ପଠାଇଦେଲି, ଏବେ ଦେଖାଇ ଦେଉଛି ଓପେନ୍ କରି, ଯେମିତିକି ଡାଉନଲୋଡ଼ ଏବେ ହେଇଯାଇଛି, ଯାହାକି ସେଣ୍ଡ କରିଦେଇଛି ହ୍ୱାଟ୍ସଆପ୍ରେ। ତ ଏବେ ଦେଖିନିଅନ୍ତୁ। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଯିଏ ବି ଦେଖିବ, ଯେମିତିକି ଆପଣମାନଙ୍କୁ କହିଥିଲେ, ସିଏ ନିଶ୍ଚୟ ପାଗଳ ହେଇ ଆପଣମାନଙ୍କୁ ପଚାରିବ ଭାଇ ଇଏ କେମିତି କଲ, ମୋତେ ବି ଟିକେ କୁହ। ତ ନିଶ୍ଚୟ ଆପଣମାନେ ସାଙ୍ଗମାନଙ୍କ ଆଗରେ ସ୍ମାର୍ଟ ବନିବା ପାଇଁ ଯଦି ଚାହୁଁଛନ୍ତି ଏହି ଟ୍ରିକ୍ସକୁ ଏବେ ହିଁ ୟୁଜ୍ କରନ୍ତୁ, ଯାହାକି ଏବେ ପ୍ରଥମେ ଆପଣମାନଙ୍କୁ ହିଁ ଜଣେଇଲି। ଏଇ ଯାହାକି ୟୁଟ୍ୟୁବରେ ଏବେ ଏବେ ଆସିଲା ଆପଣମାନଙ୍କ ପାଇଁ, ଯାହାକି ପ୍ଲେ ଷ୍ଟୋରରେ ନୂଆ ଆସିଛି। ଯଦି ଆପଣମାନେ ଚାହୁଁଛନ୍ତି ଡାଉନଲୋଡ଼ କରିବା ପାଇଁ, ତ ଡାଉନଲୋଡ଼ ପାଇଁ ପ୍ଲେ ଷ୍ଟୋରକୁ ପ୍ରଥମେ ପଳେଇ ଆସନ୍ତୁ। ଏହା ହିଁ ଆପଣମାନଙ୍କୁ ଏଠି ଲେଖିବା ପାଇଁ ପଡ଼ିବ, ଯାହା ବି ଏଠି ଅଛି ସେଇଆ ଲେଖିଦେଇ ଓପେନ୍ କରାଇ ନିଅନ୍ତୁ, ଆପଣମାନଙ୍କୁ ସେଇ ସବୁ ଟ୍ରିକ୍ସ ମିଳିଯିବ।
ତା ସହିତ ଆପଣମାନେ ଦେଖିପାରୁଥିବେ ଏଠି ହାପି ନ୍ୟୁ ଇୟର୍ ମଧ୍ୟ ଆସିଛି, ତା ସହିତ ଖ୍ରୀଷ୍ଟମାସ ମଧ୍ୟ ରହିଛି। ଆଗକୁ ତ happy new year, Christmas day ରହିଛି, ତ ନିଶ୍ଚୟ ଆପଣମାନଙ୍କୁ ବହୁତ ଏଣ୍ଟରଟେନମେଣ୍ଟ ଦେବ ଇଏ ସାଇଟ୍। ଆପଣମାନେ ସାଙ୍ଗମାନଙ୍କୁ ଯେତେ ଜଲ୍ଦି ପାରୁଛନ୍ତି ସେୟାର କରନ୍ତୁ ନା ଫ୍ରେଣ୍ଡସ୍। ଯେମିତି କହିଥିଲି, ଯିଏ ବି ଦେଖିବ ସିଏ ପାଗଳ ହେଇ ନିଶ୍ଚୟ ପଚାରିବ। ତ ଆଜିର ଭିଡ଼ିଓରେ ତ ଆପଣମାନଙ୍କୁ ଫ୍ରେଣ୍ଡ ଡିଟେଲ୍ସ ଜଣେଇଲି କେମିତି ଆପଣମାନେ ଏଇଗୁଡ଼ିକ ଯାହାକି ସାଙ୍ଗମାନଙ୍କ ସହିତ ସେୟାର କରିବ, କେମିତି ଡାଉନଲୋଡ଼ କରିବେ ଆପଣମାନଙ୍କୁ ତ ଦେଖେଇଲି। ତ ନିଶ୍ଚୟ ଆଜିର ଭିଡ଼ିଓ ଯଦି ଫ୍ରେଣ୍ଡସ୍ ଆପଣମାନଙ୍କୁ ଟିକିଏ ବି ଭଲ ଲାଗିଥିବ ନା, ତ ନିଶ୍ଚୟ ଏହା ଉପରେ ଏକ ଲାଇକ୍ କରାଇଦେବେ, ଆଉ ଯଦି ମନ ପସନ୍ଦ ହେଇଥିବ କମେଣ୍ଟ କରିବା ପାଇଁ ନିଶ୍ଚୟ ଚେଷ୍ଟା କରିବେ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ ଫ୍ରେଣ୍ଡ, ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ।